ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 5, ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ମୋଦିଙ୍କ ବଡ଼ ଘୋଷଣା, ଆଉ କିଛି ସପ୍ତାହ ଭିତରେ ଆସିବ କରୋନା ଟିକା। ମହାମାରୀ କରୋନା ସଂକ୍ରମଣ ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଗତକାଲିର ସର୍ବଦଳୀୟ ବୈଠକ ପରେ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କରୋନା ଟିକା କେବେ ଆସିବ ତାର ସୂଚନା ଦେଇଛନ୍ତି। ସେ କହିଛନ୍ତି, କରୋନା ଟିକା ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା 2 କିମ୍ବା 3 ସପ୍ତାହ ଭିତରେ ଆମ ପାଖରେ କରୋନା ଟିକା ପହଞ୍ଚିଯିବ। ବୈଜ୍ଞାନିକମାନେ ଏହାକୁ ଅନୁମୋଦନ ଦେବା କ୍ଷଣି ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ନମ୍ବର 2, ତେଜିଲା ଆନ୍ଦୋଳନ, 8ରେ ଭାରତ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି ଦେଶର ଅନ୍ନଦାତା। ଦୀର୍ଘ 8 ଦିନ ହେଲା ଦିଲ୍ଲୀ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ଦାବିକୁ କେନ୍ଦ୍ର ସରକାର ଶୁଣୁନଥିବାରୁ ସେମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତା 8 ତାରିଖ ମଙ୍ଗଳବାର ସମଗ୍ର ଦେଶରେ ବନ୍ଦ ପାଳନ କରିବାକୁ ଚାଷୀମାନେ ଘୋଷଣା କରିଛନ୍ତି। ସେହିପରି ଦେଶର ରାଜଧାନୀ ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ପଥକୁ ଜାମ୍ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନମ୍ବର 3, ଭୋଟର ତାଲିକାରେ ସଂଶୋଧନ ପାଇଁ 15 ସୁଦ୍ଧା ଆବେଦନ। ଜାନୁଆରୀ 15 ତାରିଖରେ ପ୍ରକାଶ ପାଇବ 2021 ପାଇଁ ନୂଆ ଭୋଟର ତାଲିକା। ଏହି ତାଲିକାରେ ଯଦି ଆପଣ ନିଜ ନାମ ଯୋଡ଼ିବା କିମ୍ବା କାଟିବା କିମ୍ବା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏହା କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି ଡିସେମ୍ବର 15। ଗତକାଲି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ବାବଦରେ ସୂଚନା ଦେଇଛନ୍ତି। ଅନଲାଇନରେ ଆବେଦନ କରିବା ପାଇଁ ଭୋଟର ହେଲ୍ପଲାଇନ୍ ନାମକ ଏକ ମୋବାଇଲ ଆପ୍ ଡାଉନଲୋଡ୍ କରିପାରିବେ କିମ୍ବା www.nvsp.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଭୋଟର ତାଲିକାରେ ନାମ ଯୋଡ଼ିବା ପାଇଁ ଡିସେମ୍ବର 5 ଏବଂ 6 ତାରିଖରେ ପ୍ରତି ଜିଲ୍ଲାରେ ବୁଥ୍ ସ୍ତରରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ପାଇଁ ତିନୋଟି ଭିନ୍ନ ଭିନ୍ନ ଫର୍ମ ପୂରଣ କରିବାକୁ ପଡ଼ିବ। ନମ୍ବର 4, କଲେଜ ଏବଂ ବିଶ୍ୱବିଦ୍ୟାଳୟର ଲ୍ୟାବ୍ ଖୋଲିବାକୁ ଅନୁମତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଥିବା ଲାବୋରେଟୋରୀ ଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ଗତକାଲି ଅନୁମତି ଦେଇଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଗତକାଲି ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ପିଏଚ୍ଡି, ଏମ୍ଫିଲ୍, ଟେକ୍ନୋଲୋଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାକ୍ଟିକାଲ ନିମନ୍ତେ ଲାବୋରେଟୋରୀ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ କୋଭିଡ୍ ଗାଇଡଲାଇନ୍ ପାଳନ କରିବେ। ଏହି ନିର୍ଦ୍ଦେଶ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଶ୍ରୀ ମିଶ୍ର କହିଛନ୍ତି। ନମ୍ବର 5, ଗଞ୍ଜେଇ ବିପଦଜନକ ନିଶା ଦ୍ରବ୍ୟ ନୁହେଁ, ଘୋଷଣା କଲା ମିଳିତ ଜାତିସଂଘ। ବିପଦଜନକ ନିଶା ଦ୍ରବ୍ୟ ତାଲିକାରୁ ହଟିଲା ଗଞ୍ଜେଇ। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଦଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟାଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ପରେ UN Commission of Narcotics Drugs ଗଞ୍ଜେଇକୁ ବିପଦଜନକ ନିଶା ତାଲିକାରୁ ବାଦ୍ ଦେଇଛନ୍ତି। ବୁଧବାର ଜାତିସଂଘର ମାଦକ ଦ୍ରବ୍ୟକୁ ନେଇ ହୋଇଥିବା ଆନ୍ତର୍ଜାତୀୟ ବୈଠକରେ ସଦସ୍ୟ ରାଷ୍ଟ୍ରଙ୍କ ମତ ଭିତ୍ତିରେ ଏହି ନିଷ୍ପତ୍ତି ହୋଇଛି। ଗଞ୍ଜେଇକୁ ବିପଜ୍ଜନକ ତାଲିକାରୁ ହଟାଇବା ସପକ୍ଷରେ 27ଟି ଦେଶ ଭୋଟ ଦେଇଥିବା ବେଳେ ବିପକ୍ଷରେ ଭୋଟ କରିଥିଲେ 25ଟି ରାଷ୍ଟ୍ର। ନମ୍ବର 6, 7 କୋଟି ଟଙ୍କାର ପୁରସ୍କାର ଜିତିଲେ ଭାରତୀୟ ଶିକ୍ଷକ। କରୋନା ପାଇଁ ଦେଶ ଲକଡାଉନ, ସଟ୍ଡାଉନ୍ ଥିବାବେଳେ ସ୍କୁଲ କଲେଜ ପାଖରୁ ଆରମ୍ଭ କରି ସବୁକିଛି ବନ୍ଦ ଥିଲା। ତେଣୁ ପାଠପଢ଼ା ପ୍ରଭାବିତ ହୋଇଛି। ଏହାରି ଭିତରେ ଦେଶର ଜଣେ ପ୍ରାଥମିକ ଶିକ୍ଷକ ନିଜସ୍ୱ ଉଦ୍ୟମରେ ବାଳିକା ଶିକ୍ଷା ପାଇଁ କାମ କରି ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ 7 କୋଟି 34 ଲକ୍ଷ ଟଙ୍କାର ଗ୍ଲୋବାଲ ଟିଚର 2020 ପୁରସ୍କାର ମିଳିଛି। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ପରିତାବତୀ ଗାଁରେ ରଣଜିତ ସିଂ ଦିସାଲେଙ୍କ ଘର। ଏହି 32 ବର୍ଷ ଶିକ୍ଷକ ଏବେ ପୁରସ୍କାର ସ୍ୱରୂପ ପାଇଥିବା ଟଙ୍କାର ଅଧା ଅନ୍ୟ ନଅ ସହଯୋଗୀ ଫାଇନାଲିଷ୍ଟଙ୍କୁ ପ୍ରଦାନ କରିବା ବୋଲି ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ସର୍ବସମ୍ମୁଖରେ କରୋନା ଟିକା ନେବେ ଆମେରିକାର ତିନି ପୂର୍ବତନ ରାଷ୍ଟ୍ରପତି। କରୋନା ଟିକାକରଣ ପ୍ରକ୍ରିୟା ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଇବା ପାଇଁ ଆମେରିକାର ତିନି ପୂର୍ବତନ ରାଷ୍ଟ୍ରପତି ସର୍ବସମ୍ମୁଖରେ ଭ୍ୟାକ୍ସିନ୍ ନେବେ। ଆମେରିକାରେ ଯେଉଁ ଭ୍ୟାକ୍ସିନ୍କୁ ଅନୁମତି ମିଳିବ, ତାକୁ Barack Obama, George W Bush, bill Clinton ସାର୍ବଜନୀନ ଭାବରେ ଗ୍ରହଣ କରିବେ ବୋଲି ଘୋଷଣା କରିଛନ୍ତି। ଆମେରିକୀୟ ଲୋକଙ୍କ ଭିତରେ କରୋନା ଟିକାକୁ ନେଇ ଏବେ ବି ଭୟ ରହିଛି, ଯେଉଁ କାରଣରୁ ସେଠାକାର ଲୋକମାନେ ଟିକା ନେବାକୁ ଅମଙ୍ଗ ହେଉଥିବାର ଜଣାପଡ଼ୁଛି। ଲୋକଙ୍କ ଏହି ଚିନ୍ତାଧାରା ବଦଳାଇବା ପାଇଁ ଏହି ତିନି ପୂର୍ବତନ ରାଷ୍ଟ୍ରପତି ପ୍ରଥମେ କରୋନା ଟିକା ନେବେ ବୋଲି ଘୋଷଣା କରିଛନ୍ତି। ନମ୍ବର 8, ଭାରତକୁ 90 ମିଲିୟନ ଡଲାର ସହାୟତା ପ୍ରତିରକ୍ଷା ସାମଗ୍ରୀ ଦେବ ଆମେରିକା। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ପ୍ରତିରକ୍ଷା ବାହିନୀ। ଭାରତର ସାମରିକ ଶକ୍ତିକୁ ଅଧିକ ସୁଦୃଢ଼ କରିବା ପାଇଁ ଆମେରିକା ସରକାର ନୂଆଦିଲ୍ଲୀକୁ 90 ମିଲିୟନ ଡଲାର ପ୍ରତିରକ୍ଷା ସାମଗ୍ରୀ ଯୋଗାଇ ଦେବା ପାଇଁ ଡିଲ୍ ଫାଇନାଲ କରିଛନ୍ତି। ଏଥିସହିତ ଭାରତ ତା ପାଖରେ ଥିବା C-130J Super Hercules military transport ଏୟାରକ୍ରାଫ୍ଟକୁ ମଧ୍ୟ ଆମେରିକା ସହାୟତାରେ ଅପଗ୍ରେଡ୍ କରିବ। ଆମେରିକା ସହ ଏହି ପ୍ରତିରକ୍ଷା ଚୁକ୍ତି ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଡିଏସିଏ ପକ୍ଷରୁ କୁହାଯାଇଛି। ନମ୍ବର 9, ହାଇଦ୍ରାବାଦରେ ବିଜେପିର ଦମଦାର ବିଜୟୀ। ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହାଇଦ୍ରାବାଦ ପୌର ନିର୍ବାଚନରେ ଓୱେସୀଙ୍କ ଗଡ଼ରେ ଜିତିଲା ବିଜେପି।
ଏଆଇଏମ୍ଆଇଏମ୍ର ସୁପ୍ରିମୋ ଅସାଦୁଦ୍ଦିନ ଓୱେସୀ ଗଡ଼ ଭାବରେ ପରିଚିତ ଏହି ଏରିଆ। 2016 ନିର୍ବାଚନ ତୁଳନାରେ ବିଜେପି ଏଥର ଭଲ ଫଳାଫଳ କରିଛି। ଟିଆର୍ଏସ୍ ପାର୍ଟି ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ତୃତୀୟ ସ୍ଥାନରେ ଏଆଇଏମ୍ଆଇଏମ୍ ରହିଛି। ବର୍ତ୍ତମାନ ସୁଦ୍ଧା 150ଟି ଆସନ ମଧ୍ୟରୁ 146ଟି ଆସନର ଫଳାଫଳ ଘୋଷଣା ହୋଇଥିବା ବେଳେ ଟିଆର୍ଏସ୍ 56ଟି ଆସନ ଜିତିଛି। ଏଥିସହିତ ଏଆଇଏମ୍ଆଇଏମ୍ 42ଟି ସିଟ୍ ଏବଂ ବିଜେପି 46ଟି ସିଟ୍ ଜିତିଛି। ନମ୍ବର 10, ଫ୍ରାନ୍ସରେ ବଡ଼ କାର୍ଯ୍ୟାନୁଷ୍ଠାନ। ମାଲ୍ୟାଙ୍କ 14 କୋଟି ଜବତ। କିଙ୍ଗଫିସର ଏୟାରଲାଇନ୍ସ ଲିମିଟେଡର ମାଲିକ ଏବଂ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଗତକାଲି ଇଡି ଫ୍ରାନ୍ସରେ ଥିବା ବିଜୟ ମାଲ୍ୟାଙ୍କ 1.6 ମିଲିୟନ ୟୁରୋ ସମ୍ପତ୍ତି ଜବତ କରିନେଇଛି। ଏନେଇ ଇଡି ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି। ଫ୍ରାନ୍ସରେ ଜବତ ହୋଇଥିବା ମାଲ୍ୟାଙ୍କର ସମ୍ପତ୍ତିର ମୂଲ୍ୟ 1.6 ମିଲିୟନ ୟୁରୋ, ପ୍ରାୟ ଭାରତୀୟ ମୁଦ୍ରାରେ 14 କୋଟି 34 ଲକ୍ଷ ଟଙ୍କା। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ କିଙ୍ଗଫିସର ଏୟାରଲାଇନ୍ସ ଲିମିଟେଡର ବିଦେଶରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ବିପୁଳ ଅର୍ଥ ଜବତ କରାଯାଇଛି। ନମ୍ବର 11, ଭିଜିଲାନ୍ସ ଜେରା ବେଳେ ସତ ଉଗାଳିଲେ ଆକାଶ। ରିମାଣ୍ଡର ଦ୍ୱିତୀୟ ଦିନରେ ଜେରା ବେଳେ ଆକାଶ ପାଠକ କରିଛନ୍ତି ବଡ଼ ଖୁଲାସା। ସେ ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ ଭିଜିଲାନ୍ସରେ ଜେରା ହୋଇଥିବା ବେଳେ ସ୍ୱୀକାର କରିଛନ୍ତି। ଏଥିସହିତ ସମ୍ପର୍କୀୟଙ୍କ ସହିତ ଚାର୍ଟାର ଫ୍ଲାଇଟ୍ରେ ବିଦେଶ ଭ୍ରମଣ କରିଥିବାର ମାନିଛନ୍ତି ଆକାଶ। ହେଲେ ଆକାଉଣ୍ଟକୁ କେଉଁଠୁ ଲକ୍ଷାଧିକ ଟଙ୍କା ଆସିଲା, କିଏ ପଠାଇଲା, ସେ ମତ ବଦଳାଉଛନ୍ତି ଆକାଶ ପାଠକ। 3 ଦିନିଆ ରିମାଣ୍ଡରେ ପାଠକ ବାପା ପୁଅଙ୍କୁ ଘନ ଘନ ଜେରା କରୁଛି ଭିଜିଲାନ୍ସ ଏସ୍ଆଇଟି। ଆକାଶ ପାଠକଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା କୁଆଡ଼ୁ ଆସିଲା, ସେ ନେଇ ଚାଲିଛି ତନାଘନା। ଏଥିସହିତ ତାଙ୍କ ଭୁବନେଶ୍ୱର ଏବଂ ପୁନେରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ଆହୁରି 1 କୋଟି 47 ଲକ୍ଷ ଟଙ୍କା ଜମା ଥିବାର ଜଣାପଡ଼ିଛି। ଗତକାଲି ଭିଜିଲାନ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 12, ପରୀ ହତ୍ୟା ମାମଲାରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ। ନୟାଗଡ଼, ବହୁ ଚର୍ଚ୍ଚିତ ଶିଶୁ କନ୍ୟା ପରୀ ହତ୍ୟା ମାମଲାରେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସମନ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍। ଉଭୟକୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମନ ନେଇ ଏନ୍ସିପିସିଆର୍ ଅଧ୍ୟକ୍ଷ ପ୍ରିୟଙ୍କା କାନୁନଗୋ ଟ୍ୱିଟ୍ କରିଛନ୍ତି। ଏଥିସହିତ ପରୀ ମୃତ୍ୟୁ ଘଟଣାରେ ହାଇକୋର୍ଟ ପୋଲିସର ତଦନ୍ତକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଅସନ୍ତୋଷ ନୁହେଁ, ତା ସହିତ ପୋଲିସର ଦକ୍ଷତାକୁ ନେଇ ମଧ୍ୟ ହାଇକୋର୍ଟ ପ୍ରଶ୍ନ ଉଠାଇଛନ୍ତି। 5 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସର ତଦନ୍ତରେ ସାମାନ୍ୟ ଅଗ୍ରଗତି ଘଟିନାହିଁ ବୋଲି କହିବା ସହିତ କୋର୍ଟ ନିଜର ଅସନ୍ତୋଷ ଜାହିର କରିଛନ୍ତି। ନମ୍ବର 13, ନଳକୂପକୁ ଛୁଇଁଲେ ମାରୁଛି କରେଣ୍ଟ। ଯେଉଁ କାରଣରୁ ଗତ 15 ଦିନ ହେଲା 60ଟି ପରିବାର ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଭତରା ସିଉନି ପଞ୍ଚାୟତର କୁଲୁରୁଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏ ଗାଁରେ ପାଖାପାଖି 60ଟି ପରିବାର ବାସ କରୁଛନ୍ତି। ଏମାନେ ସମସ୍ତେ ପାନୀୟ ଜଳ ପାଇଁ ସେଠାରେ ଥିବା ନଳକୂପ ଉପରେ ହିଁ ଭରସା କରିଥାନ୍ତି। ହେଲେ 15 ଦିନ ହେବ ଏହି ନଳକୂପକୁ ଛୁଇଁଲେ ଲୋକଙ୍କୁ କରେଣ୍ଟ ମାରୁଛି। ଗାଁର କିଛି ଲୋକ ଏହି ବିଦ୍ୟୁତ ଆଘାତର ଝଟକା ମଧ୍ୟ ଖାଇସାରିଲେଣି। ନମ୍ବର 14, ସ୍ତ୍ରୀକୁ କଲଗାର୍ଲ ସଜାଇ ଦେଲା ସ୍ୱାମୀ। ପ୍ରତିଶୋଧ ପରାୟଣ ହୋଇ ସ୍ତ୍ରୀ ନାଁରେ ଖୋଲିଲା ଫେକ୍ ଫେସବୁକ୍ ଆକାଉଣ୍ଟ। ଆଉ ସେଥିରେ ସ୍ତ୍ରୀର ମୋବାଇଲ ନମ୍ବର ଦେଇ ପଠାଉଥିଲେ ଅଶ୍ଳୀଳ ମେସେଜ, ଭିଡ଼ିଓ ଏବଂ ଫଟୋ। ଯେଉଁଥିପାଇଁ ସ୍ତ୍ରୀ ପାଖକୁ ଦିନରାତି 24 ଘଣ୍ଟା ଆସୁଥିଲା ଫୋନ୍ କଲ୍। ସ୍ତ୍ରୀ ପାଖରେ ରହି ସ୍ୱାମୀ ଖେଳୁଥିଲା ଏହି ଖେଳ। ହେଲେ ଏନେଇ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଚେର ଖୋଳୁ ଖୋଳୁ ଅଭିଯୁକ୍ତ ସ୍ୱାମୀ ଭଗବତ ପ୍ରସାଦ ମିଶ୍ରଙ୍କୁ ଗିରଫ କରିଛି। ନମ୍ବର 15, ଟାଟା ହାତକୁ ଗଲା ସାଉଥକୋ ଏବଂ ୱେସ୍କୋ। ବିଦ୍ୟୁତ ବଣ୍ଟନକାରୀ କମ୍ପାନୀ ସେସୁକୁ ଅଧିଗ୍ରହଣ କରିବା ପରେ ଟାଟା ପାୱାର ଗତକାଲି ୱେସ୍କୋ ଏବଂ ସାଉଥକୋ କମ୍ପାନୀକୁ ଅଧିଗ୍ରହଣ କରିବା ନିମନ୍ତେ ମନୋନୀତ ହୋଇଛି। ଗତକାଲି ଫାଇନାନ୍ସିଆଲ ବିଡ୍ ଉନ୍ମୁକ୍ତ ହେବା ପରେ ଟାଟା ପାୱାର ଓଡ଼ିଶାର ଏହି ଦୁଇଟି ବିଦ୍ୟୁତ ବଣ୍ଟନକାରୀ କମ୍ପାନୀକୁ ଅଧିଗ୍ରହଣ ନିମନ୍ତେ ଯୋଗ୍ୟ ବିବେଚିତ ହୋଇଛି। ଯଦିଓ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ଏନେଇ ଟାଟା ପାୱାରକୁ ଲେଟର ଅଫ୍ ଆୱାର୍ଡ ଦିଆଯାଇ ନାହିଁ, କିନ୍ତୁ ୱେସ୍କୋ ଏବଂ ସାଉଥକୋକୁ ଅଧିଗ୍ରହଣ କରିବାର ସମସ୍ତ ଆଇନଗତ ମାର୍ଗ ପ୍ରଶସ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖିବା, ପ୍ରଥମ ଟି-20ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ କଙ୍ଗାରୁ ଦଳକୁ ପରାଜୟ ଭେଟି ଦେଇଛି ଟିମ୍ ଇଣ୍ଡିଆ। ବିରାଟ ବାହିନୀ ଅଷ୍ଟ୍ରେଲିଆ ଦଳକୁ 11 ରନ୍ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତକୁ କିନ୍ତୁ ଆରମ୍ଭରୁ ହିଁ ଝଟକା ମିଳିଥିଲା। ଶିଖର ଧାୱନ ମାତ୍ର 1 ରନ୍ କରି ଷ୍ଟାର୍କଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। କୋହଲି ମଧ୍ୟ ବଡ଼ ଇନିଂସ ଖେଳିପାରିନଥିଲେ। ଶେଷ ଆଡ଼କୁ ଜାଡେଜା 23 ବଲ୍ରୁ 44 ରନ୍ କରି ଦଳର ସ୍କୋରକୁ 161ରେ ପହଞ୍ଚାଇଥିଲେ। ଏହାପରେ 162 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଅଷ୍ଟ୍ରେଲିଆ ମଇଦାନକୁ ଓହ୍ଲାଇଥିଲା। ହେଲେ ଦଳ 20 ଓଭର ଶେଷ ସୁଦ୍ଧା ମାତ୍ର 150 ରନ୍ କରିପାରିଥିଲା। ଭାରତ ପକ୍ଷରୁ ଟି ନଟରାଜନ ଏବଂ ସ୍ପିନର ଚହଲ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଶେଷ ଖବର ଦେଖିବା, ଆଜିଠାରୁ ନେଟଫ୍ଲିକ୍ସ ମାଗଣା। ଭାରତରେ ଆଜି ଏବଂ ଆସନ୍ତାକାଲି ପାଇଁ ମାଗଣା ସେବା ଯୋଗାଇବ ଅନଲାଇନ୍ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ। ଯେକୌଣସି ବ୍ୟକ୍ତି ଏହି 2 ଦିନ ମାଗଣାରେ ନେଟଫ୍ଲିକ୍ସର ସମସ୍ତ ଶୋକୁ ଦେଖିପାରିବ ବୋଲି କମ୍ପାନୀ ଘୋଷଣା କରିଛି। ନେଟଫ୍ଲିକ୍ସ ଷ୍ଟ୍ରିମ୍ ଫେଷ୍ଟ ଜରିଆରେ କମ୍ପାନୀ ଏହି ଅଫର ଆଣିଛି, ଯାହାଦ୍ୱାରା ଡିସେମ୍ବର 5 ଏବଂ 6 ତାରିଖରେ ଭାରତରେ ନେଟଫ୍ଲିକ୍ସ ଫ୍ରି ରହିବ। ଲୋକମାନେ ନେଟଫ୍ଲିକ୍ସର ପ୍ରିମିୟମ୍ ଶୋକୁ ମାଗଣାରେ ଦେଖିପାରିବେ, ଯାହାକୁ ଦେଖିବାକୁ ପୂର୍ବରୁ ଟଙ୍କା ଦେବାକୁ ପଡ଼ୁଥିଲା। ଏଥିପାଇଁ ପ୍ରଥମେ ବ୍ୟବହାରକାରୀମାନଙ୍କୁ ନେଟଫ୍ଲିକ୍ସ ଆପ୍ରେ ସେମାନଙ୍କର ଇମେଲ୍ ଆଇଡି ନମ୍ବର ଜରିଆରେ ଲଗ୍ଇନ୍ କରିବାକୁ ପଡ଼ିବ।